ଭାରତୀୟ ଦଳ ମାର୍ଚ୍ଚ 19ରେ ବିଶାଖାପାଟଣାମରେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ବର୍ତ୍ତମାନ 1-0ରେ ଆଗୁଆ ରହିଛି। ଧୁରନ୍ଧର ଓପନର ରୋହିତ ଶର୍ମା ସିରିଜର ଦ୍ୱିତୀୟ ଦିନିକିଆରୁ ଦଳକୁ ଫେରି ଅଧିନାୟକତ୍ୱ ଗ୍ରହଣ କରିବେ। ପ୍ରଥମ ଓଡିଆଇରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦଳର କମାଣ୍ଡ ନେଇଥିଲେ। ରୋହିତଙ୍କ ପ୍ରତ୍ୟାବର୍ତ୍ତନ ସହିତ ଜଣେ ଖେଳାଳି ଦଳରୁ ବାହାର ହେବାର ନିଶ୍ଚିତ। ଦ୍ୱିତୀୟ ଦିନିକିଆ ପାଇଁ ଓପନର ରୋହିତ ଶର୍ମା ଦଳକୁ ଫେରିବେ। ବ୍ୟକ୍ତିଗତ କାରଣରୁ ସେ ପ୍ରଥମ ଓଡିଆଇର ଅଂଶ ହୋଇପାରିନଥିଲେ। ସେ ତାଙ୍କ ସମ୍ପର୍କୀୟଙ୍କ ବିବାହରେ ମଧ୍ୟ ଯୋଗ ଦେଇଥିଲେ। ବର୍ତ୍ତମାନ ରୋହିତଙ୍କ ପ୍ରତ୍ୟାବର୍ତ୍ତନ ସହିତ ପ୍ଲେଇଂ 11ରେ ପରିବର୍ତ୍ତନ ଆସିବ। ମୁମ୍ବାଇ ଓଡିଆଇରେ ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଓପନିଂ ଦାୟିତ୍ୱ ଗ୍ରହଣ କରିଥିଲେ। ଇଶାନ କିଶାନ 3 ରନ୍ ସ୍କୋର କରିବା ପରେ ଶୁଭମନ ଗିଲ୍ 20 ରନ୍ ସ୍କୋର କରିଥିଲେ। ରୋହିତଙ୍କ ପ୍ରତ୍ୟାବର୍ତ୍ତନ ପରେ ଜଣେ ଖେଳାଳି ପ୍ଲେଇଂ 11ରୁ ବାହାର ହେବ। ଓପନିଂ ଭାବରେ ଦଳରେ ଶୁଭମନ ଗିଲ୍ ଏବଂ ଇଶାନ କିଶାନ ଅଛନ୍ତି। କେଏଲ ରାହୁଲ ୱିକେଟ କିପର ଭାବରେ ନମ୍ବର 5ରେ ବ୍ୟାଟିଂ କରିବାକୁ ବାହାରନ୍ତି। ଏଭଳି ପରିସ୍ଥିତିରେ ରୋହିତଙ୍କ ଆଗମନ ପରେ ଶୁଭମନ ଗିଲ୍ କିମ୍ବା ଇଶାନ କିଶାନ ମଧ୍ୟରୁ ଜଣେ ଖେଳାଳି ବାହାରକୁ ଯିବେ। କେବଳ ଇଶାନ କିଶାନଙ୍କୁ ଫୋପାଡ଼ି ଦିଆଯିବାର ସମସ୍ତ ସମ୍ଭାବନା ରହିଛି। ଏହା ଥିଲା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ବି ହେଉଛନ୍ତି ରୋହିତ ଶର୍ମାଙ୍କର ଫ୍ୟାନ୍, ତାହେଲେ ଭିଡିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।